ଗତକାଲି ବ୍ରହ୍ମପୁରରୁ ଯେଉଁ ଘଟଣା ସାମ୍ନାକୁ ଆସିଥିଲା ଯେ କିଭଳି ଭାବରେ ଟଙ୍କା ନେଇ ଲୁଟେରା ଫେରାର ମାରିଥିଲେ, ଏଟିଏମ୍ରେ ଟଙ୍କା ଲୁଟ୍ କରିକି କେମିତି ଫେରାର ମାରିଥିଲେ ଦୁର୍ବୃତ୍ତ ଏବଂ ଯେଉଁ ଗାଡ଼ି ଡ୍ରାଇଭର ରହିଥିଲେ ତାଙ୍କୁ କିଭଳି ଭାବରେ ସେମାନେ ମଧ୍ୟ ସାଙ୍ଗରେ ନେଇଯାଇଥିଲେ। ତେବେ ଆଜି ଯାହାକି ଡ୍ରାଇଭର ଜଣକ ସତ କହିଛନ୍ତି ଯେ ଯେତେବେଳେ ଟଙ୍କା ଭ୍ୟାନ୍ ଆସିଥିଲା ଟଙ୍କା ଲୋଡ୍ ହେବା ପାଇଁ ଏଟିଏମ୍ରେ ବା ଟଙ୍କା ଭର୍ତ୍ତି ହେବା ପାଇଁ, ତେବେ 24 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ଯେ ଯେଉଁ ସମ୍ପୃକ୍ତ ଡ୍ରାଇଭର ଜଣକ ରହିଛନ୍ତି ସେ ପୁରା ଘଟଣାକ୍ରମ କହିଥିଲେ ଯେ କେମିତି ଦିନ 12ଟା ବେଳେ ଆସ୍କା ରୋଡ୍ରେ ଥିବା ଏକ ଘରୋଇ ବ୍ୟାଙ୍କ ଏଟିଏମ୍କୁ ଭ୍ୟାନ୍ ନେଇଯାଇଥିଲେ। ଏହି ସମୟରେ ଦୁଇ ଜଣ ବନ୍ଧୁକଧାରୀ ହଠାତ୍ ସେ ଭ୍ୟାନ୍ ଭିତରକୁ ପଶିଥିଲେ। କିଛି ବାଟ ଯିବା ପରେ ଡ୍ରାଇଭରକୁ ହଟେଇକି ନିଜେ ଗାଡ଼ି ଚଳେଇ ଆନ୍ଧ୍ର ସୀମାନ୍ତ ଗିରିସୋଲା ଗେଟ୍ ଯାଇ ସେମାନେ ଯାଇଥିଲେ। ଜିପିଏସ୍ ଟ୍ରାକିଂ ପରେ ସମ୍ପୃକ୍ତ ଭ୍ୟାନ୍ଟି ଗିରିସୋଲା ଗେଟ୍ ନିକଟରେ ଅଟକିଥିଲା। ଏହାପରେ ସେ ଟଙ୍କାକୁ ଧରି ଡ୍ରାଇଭରକୁ ସେଠି ଛାଡ଼ିଦେଇ ଏମାନେ ଅନ୍ୟ ଗୋଟିଏ ଗାଡ଼ିରେ ଫେରାର ହୋଇଯାଇଛନ୍ତି। ତେବେ ପୋଲିସ ଏ ଘଟଣା ନେଇ କିଛି ବି ବର୍ତ୍ତମାନ ସମୟରେ ସୁରାକ ତ ପାଇନାହିଁ। ଭ୍ୟାନ୍ ଭିତରେ ସିସିଟିଭି ଲାଗିଥିବାରୁ ପ୍ରମାଣ ଯୋଗାଡ଼ କରିବାରେ ଏହା ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ଆଶା କରାଯାଉଛି। ଗତକାଲିର ଘଟଣା, ଯାହାକି ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳରେ ଏ ଘଟଣା ଘଟିଥିଲା ଆଉ ଗାଡ଼ିରୁ 24 ଲକ୍ଷ ଟଙ୍କା ଗାୟବ କରିଦେଇଥିଲେ ଦୁର୍ବୃତ୍ତ। ତେବେ କେବଳ ସେତିକି ନୁହେଁ, ଗାୟବ ତ ଟଙ୍କା କଲେ, ତାପରେ ଡ୍ରାଇଭରକୁ ଧରି ମଧ୍ୟ ସେମାନେ ବନ୍ଧୁକ ମୁନରେ ଏଭଳି ଗୋଟିଏ ଲୁଟ୍ କରିଥିଲେ। ତେବେ ବର୍ତ୍ତମାନ ଯାଏ ବି ପୋଲିସ ଏମାନଙ୍କର କୌଣସି ଟେର ପାଉନି, ଖୋଜ ଖବର ପାଉନି। ତେବେ ଭ୍ୟାନ୍ରେ ଯେଉଁ ସିସିଟିଭି ଲାଗିଛି ସେଥିରୁ ହୁଏତ କିଛିଟା ସୁରାକ ମିଳିପାରେ ପୋଲିସକୁ। ତେବେ ପୁରା ଘଟଣାକ୍ରମ ନେଇ ଅଧିକ ଆଲୋଚନା କରିବା। ଆଲୋକ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ, ଅଧିକ ଆଲୋଚନା କରିବା। ତେବେ ଆଲୋକ, ଯାହା ଡ୍ରାଇଭରଙ୍କ ମୁହଁରୁ ଏ ଘଟଣା ଶୁଣିବାକୁ ମିଳିଛି ଯେ କେମିତି ରହିଥିଲା ପୁରା, ଡ୍ରାଇଭରଙ୍କୁ ବନ୍ଧୁକ ମୁନରେ କେମିତି ଅପହରଣ କରାଗଲା ଆଉ ଟଙ୍କା କେମିତି ଲୁଟ୍ କରାଗଲା, ତ ବର୍ତ୍ତମାନ ସମୟରେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ସିସିଟିଭି ଗୋଟିଏ ମାତ୍ର ଆଧାର ଯାହା ମାଧ୍ୟମରେ ସିଏ ଏଇ ଲୁଟେରାଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ପୋଲିସ ପାଇଁ ଏକ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଛି। ଦେଖନ୍ତୁ, 24 ଘଣ୍ଟା ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କାହାରିକୁ ଧରିପାରିନାହିଁ। ଅନ୍ୟପଟେ ଦେଖନ୍ତୁ, ଯଦି କହିବା ସେଇ ଭ୍ୟାନ୍ରେ ଯେଉଁମାନେ କାମ କରୁଥିଲେ, ପ୍ରଥମେ ଯେତେବେଳେ ସକାଳେ କେବଳ ଭ୍ୟାନ୍ ଆଉ ଡ୍ରାଇଭର ରହିଥିଲେ, ଅନ୍ୟ ଯେଉଁ ତାଙ୍କର ସିକ୍ୟୁରିଟି ଗାର୍ଡ଼ ଯିଏ ରହିଛନ୍ତି, ଅନ୍ୟ କର୍ମଚାରୀ ଯେଉଁମାନେ ରହିଥିଲେ, ଏଟିଏମ୍ ଭିତରକୁ ଟଙ୍କା ଭର୍ତ୍ତି କରିବାକୁ ଯାଇଥିଲେ। ଏହାପରେ ଯେତେବେଳେ ଅଚେତ ଅବସ୍ଥାରେ ଯେତେବେଳେ ଡ୍ରାଇଭର ଯିଏ ଆଶିଷ ଦିଗାଲକୁ ପାଇଥିଲେ, ପାଇବା ପରେ ତାକୁ ଏମ୍କେସିଜିରେ ଭର୍ତ୍ତି କରିଥିଲେ। ଅନ୍ୟପଟେ ଗତକାଲିଠାରୁ ହିଁ ଏଇ ଯେଉଁ ତାଙ୍କର ଯେଉଁ ଅନ୍ୟ କର୍ମଚାରୀମାନେ ଯେଉଁମାନେ ଏଟିଏମ୍ରେ ଟଙ୍କା ଭର୍ତ୍ତି କରୁଥିଲେ ସେମାନଙ୍କ ପଚରା ଉଚରା କରୁଛି। ଅନ୍ୟପଟେ ଯେଉଁ ଗାଡ଼ି ଭିତରେ ଯେଉଁ ରହିଛି ଦୁଇଟି କ୍ୟାମେରା, ତା ସହିତ ବାହାରେ ଯେଉଁ ରହିଛି ଗୋଟିଏ କ୍ୟାମେରା, ସେଇ କ୍ୟାମେରାକୁ ଆଧାର କରି ପୋଲିସ ବର୍ତ୍ତମାନ ଯାଞ୍ଚ ମଧ୍ୟ କରୁଛି, ତଦନ୍ତ ମଧ୍ୟ କରୁଛି। ଅନ୍ୟପଟେ ଦେଖନ୍ତୁ, ଏଥିପାଇଁ ମଧ୍ୟ ଭୁବନେଶ୍ୱରରୁ ତାଙ୍କର ଯେଉଁ ହେଡ୍ ଅଫିସ୍ ରହିଛି ସେଠାରୁ ମଧ୍ୟ ଏକ ଟିମ୍ ଆସିଥିଲେ। ଟିମ୍ ଆସିବା ପରେ ସେଇ ଯେଉଁ ଗାଡ଼ି ଭିତରେ ରହିଥିବା ଯେଉଁ କ୍ୟାମେରା, ବାହାରେ ଯେଉଁ ରହିଛି କ୍ୟାମେରା, ଏଇସବୁ କ୍ୟାମେରାର ହାର୍ଡ ଡିସ୍କ କାଢ଼ି ମଧ୍ୟ ପୋଲିସ ସିଜ୍ କରି ରଖିଛି। ଅନ୍ୟପଟେ ଦେଖନ୍ତୁ, ଏଇ ଯେଉଁ ଘଟଣା ଘଟିଥିଲା, ଘଟଣା ଘଟିବାର ଅନେକ ସମୟ ପରେ ଯେଉଁ ଗାଡ଼ିରେ ଯେଉଁ ଜିପିଆର୍ଏସ୍ ସିଷ୍ଟମ୍ ରହିଥିଲା, ଯେଉଁ ଗାଡ଼ି ବନ୍ଦ କରିବା ଲକ୍ କରିବା ସିଷ୍ଟମ୍ ଯେଉଁ ରହିଥିଲା ଅଫିସ ତରଫରୁ, ତାହା ମଧ୍ୟ ବିଳମ୍ବ ହୋଇଥିଲା, ଯାହାଫଳରେ କି ଏଇ ଗାଡ଼ିଟି ଅଳ୍ପ ସମୟ ମଧ୍ୟରେ ସେ ଓଡ଼ିଶା ଆନ୍ଧ୍ର ସୀମାନ୍ତକୁ ମଧ୍ୟ ଚାଲିଯାଇଛି। ପୋଲିସ ଏ ନେଇ ମଧ୍ୟ ତଦନ୍ତ ମଧ୍ୟ କରୁଛନ୍ତି। ଅନ୍ୟପଟେ ଯେଉଁ ଟିମ୍ ଆସିଛନ୍ତି ସେଇ ଟିମ୍କୁ ମଧ୍ୟ ଏ ଗାଡ଼ି ବିଷୟରେ ପୋଲିସ ଆଲୋଚନା କରୁଛନ୍ତି। ଆଉ ଗୋଟିଏ ସବୁଠାରୁ ଗୋଟିଏ ପୋଲିସର ଗୋଟିଏ ବଡ଼ ସଫଳତା ହେବ ଯେତେବେଳେ ସେଇ ଯେଉଁ ଗାଡ଼ି ଭିତରେ ରହିଥିବା ସିସିଟିଭି ଯେଉଁ ରହିଥିଲା, ସେଇ ସିସିଟିଭିରେ କ'ଣ ଫୁଟେଜ୍ ରହିଛି, କେତେ ଜଣ ସେ ଗାଡ଼ି ଭିତରେ ରହିଥିଲେ। ଅନ୍ୟପଟେ ଯେଉଁ ଡ୍ରାଇଭର ଯିଏ ଆଶିଷ ଦିଗାଲ ଯିଏ ରହିଛନ୍ତି, ସିଏ ପୁରା ବଖାଣିଥିଲେ ଆଜି, ଯାହାକି ଆମ କ୍ୟାମେରା ଆଗରେ ମଧ୍ୟ ସେ କହିଥିଲେ, ସିଏ ଯେତେବେଳେ ଗାଡ଼ି ଭିତରେ ବସିଥିଲେ ହଠାତ୍ ଦୁଇ ଜଣ ଆସିଥିଲେ, ଆସିବା ପରେ ତାଙ୍କୁ ବନ୍ଧୁକ ଦେଖା ହେଇଥିଲା। କିଛି ବାଟ ଯିବା ପରେ ସେଇ ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି ତାଙ୍କୁ ଅନ୍ୟ ସିଟ୍କୁ ନେବା ପାଇଁ କହିଥିଲେ। ନେବା ପାଇଁ କହିବା ପରେ ସେ ଆନ୍ଧ୍ର ରୁଟ୍କୁ ଯିବା ପାଇଁ କହିଥିଲେ, କିନ୍ତୁ ସେଠାରେ ଯେତେବେଳେ ପହଞ୍ଚିଥିଲେ, ପହଞ୍ଚିବା ପରେ ପୂର୍ବରୁ ଗୋଟେ ପ୍ରସ୍ତୁତ ହୋଇ ରହିଥିଲା ଗୋଟେ ସ୍କର୍ପିଓ ଯେଉଁ ରହିଥିଲା, ସେଇ ସ୍କର୍ପିଓରେ ଏଇ ଯେଉଁ ଦୁଇ ଜଣ ଦୁର୍ବୃତ୍ତ ରହିଛନ୍ତି ସେଇ ଡ୍ରାଇଭରଙ୍କୁ କିଛି ସ୍ପ୍ରେ କରିଥିଲେ। ସ୍ପ୍ରେ କରିବା ପରେ ସେ ଅଚେତ ହେଇଯାଇଥିଲେ, ସେଇ ସ୍କର୍ପିଓରେ ଚାଲି ଯାଇଥିଲେ। ଅନ୍ୟପଟେ ଦେଖନ୍ତୁ, ଯେଉଁ ଆଶିଷ ଦିଗାଲ ଯିଏ ଡ୍ରାଇଭର ରହିଛନ୍ତି, ସେ ଡ୍ରାଇଭରକୁ ପୋଲିସର ମଧ୍ୟ ନଜର ମଧ୍ୟ ରହିଛି। ଡ୍ରାଇଭର ଉପରେ ମଧ୍ୟ ସନ୍ଦେହ କରାଯାଉଛି, ଡ୍ରାଇଭରକୁ ମଧ୍ୟ ପୋଲିସ ଜଗି ରହିଛନ୍ତି। ଅନ୍ୟ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା କାଲିଠାରୁ ଚାଲିଛି। କିନ୍ତୁ ବହୁତ ଶୀଘ୍ର ଏହି ଯେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, କିଭଳି ଭାବେ ଘଟଣା ଘଟିଥିଲା, ବହୁତ ଶୀଘ୍ର ଏହାର ପର୍ଦ୍ଦାଫାଶ
ନିହାତି ପର୍ଦ୍ଦାଫାଶ ଖୁବ୍ ଶୀଘ୍ର ହେବ। ଯେମିତି ଆପଣ ସୂଚନା ଦେଉଥିଲେ କୋଉମାନଙ୍କର ସମ୍ପୃକ୍ତି ରହିଛି, ଯୋଉ ଦୁଇ ଜଣ ବନ୍ଧୁକ ମୁନରେ ଲୁଟ୍ କଲେ ସେମାନେ ଦୁଇ ଜଣ ରହିଛନ୍ତି ନା ତାଙ୍କର ଆନ୍ଧ୍ର, ଯାହାକି ସୂଚନା ରହିଛି ଆନ୍ଧ୍ରକୁ ସେମାନେ ପଳେଇଛନ୍ତି, ସେଠା ସହିତ କୌଣସି ଲିଙ୍କ ରହିଛି, ଏ ଦିଗ ପ୍ରତି ଖୋଲତାଡ଼ କରୁଛି ପୋଲିସ, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ।